ଆଉ ଯଦି ଶାନ୍ତ ପରିବେଶ କଥା କହିବା, ତାହେଲେ ଖାଇଲା ବେଳେ ବି ଟ୍ରେନ୍ ଆସିବ, ଶୋଇଲା ବେଳେ ବି ଟ୍ରେନ୍ ଆସିବ, ବୁଲିଲା ବେଳେ ବି ଟ୍ରେନ୍ ଆସିବ। ମାନେ ଯେଉଁ ଏବେ କେବଳ ପଶୁପକ୍ଷୀମାନଙ୍କର କିଚିରି ମିଚିରି ଶବ୍ଦ ଶୁଭୁଛି, ସେଇଟା ଆଉ ଶୁଭିବନି, ସେଇ କୋଳାହଳ ଆଉ ଶୁଭିବନି। କେବଳ ଘିଡ଼ି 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 ଘିଡ଼ି, ଘାଉ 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 ଘାଉ, ପେଁ, ଏଇସବୁ ଶବ୍ଦ ଶୁଣାଯିବ। ନମସ୍କାର ସାଙ୍ଗମାନେ, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ। ଆଜିର ଭିଡ଼ିଓ ଅନୁରୋଧର ଭିଡ଼ିଓ। କାଲି ଜଣେ ସାର୍ ମେସେଜ୍ କରିଥିଲେ ଯେ ଆମ ଏରିଆରେ ଯେଉଁ ରେଲୱେଷ୍ଟେସନ ହେଉଛି, ଯେଉଁ ଟ୍ରେନ୍ ଲାଇନ୍ ହେଉଛି, କେତେ ଦୂର କାମ ଗଲାଣି ତାହା ଦେଖେଇବା ଆଜି। ହେଲା, ପୁରା ଏରିଆ ତ ଆଜି ଗୋଟେ ଦିନରେ କଭର୍ କରିହେବନି, ଅଧା ଅଧା ଦେଖେଇବା। ଆଉ କ'ଣ କହୁଛନ୍ତି? ତେବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ସେଇ ସ୍ଥାନରେ ପହଞ୍ଚିଗଲି ଯେଉଁଠି ଆମର ଟ୍ରେନ୍ ଲାଇନ୍ କାମ ହେଇସାରିଛି। ବହୁତ ଉଚ୍ଚା ଯାଇ ମାଟି ପଡ଼ିସାରିଛି। ଏବେ ଆମେ ଆଗକୁ ଯିବା, ରେଲୱେଷ୍ଟେସନ ଯେଉଁଠି ହେବ ସେଇ ସ୍ଥାନକୁ। ତେବେ ଚାଲନ୍ତୁ ଆପଣମାନେ ମଧ୍ୟ ମୋ ସହିତ। ଏଇ ଦେଖନ୍ତୁ, କେତେ ଉଚ୍ଚାରେ ମାଟି ପଡ଼ିଛି। ଆମକୁ ସେଇ ମାଟି ହିଡ଼ ଦେଇ ଚଢ଼ିବାକୁ ପଡ଼ିବ। ଆମେ ପହଞ୍ଚିଗଲେ ଉପର ଭାଗକୁ। ତଳ ଭାଗର ଦୃଶ୍ୟ ମୁଁ ଦେଖାଇ ଦେଉଛି, କେତେ ଉଚ୍ଚା ପର୍ଯ୍ୟନ୍ତ ମାଟି ପଡ଼ିଛି। ଏ ଦେଖନ୍ତୁ, ମୁଁ ଛିଡ଼ା ହେଇଛି ଏତିକି ଉଚ୍ଚାରେ, ଆଉ ଘର ଗୁଡ଼ା ଦେଖନ୍ତୁ କେତେ ତଳରେ ଅଛି। ଏଇ ଏରିଆ ଯାଉଛି ଆମର, ଆଉ ଏଇ ଯାଏ ହିଁ ମାଟି ପଡ଼ିଛି। ଏଇଠୁ ଆଗକୁ ହେବ ଓଭରବ୍ରିଜ୍, କାରଣ ଆଗକୁ ଅଛି ନାଳ, ଜଙ୍ଗଲ, ରାସ୍ତା ଦୁଇଟା, ତିନୋଟି ରାସ୍ତା। ଏଇଟା ଗୋଟେ ରାସ୍ତା, ନାଳ ପରେ ପୁଣି ଗୋଟେ ରାସ୍ତା, ତାପରେ ପୁଣି ଆଉ ଗୋଟିଏ ରାସ୍ତା। ସେଇ ଦୃଷ୍ଟିରୁ ଓଭରବ୍ରିଜ୍ ଏଇ ଜାଗାଟା କରାହେବ। ଏଇଠୁ ଆରମ୍ଭ ହେବ ଓଭରବ୍ରିଜ୍ ପୁରା ସେଇ ପାହାଡ଼ ପର୍ଯ୍ୟନ୍ତ। ସେ ଦୃଶ୍ୟ ମୁଁ ଆପଣମାନଙ୍କୁ କାଲି ଦେଖେଇବି। ସେପଟେ ଯେଉଁ ଓଭରବ୍ରିଜ୍ କାମ ଚାଲିଛି, କାଲି ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ଆମେ ରେଲୱେଷ୍ଟେସନ ଯେଉଁଠି ହେବ ସେଇ ସ୍ଥାନ ପଟେ ଦେଖିବା। ହେଲା, ଚାଲନ୍ତୁ। ଆଉ ଏଇଟା ଯେଉଁ ରାସ୍ତା ଦେଖୁଛନ୍ତି, ଏଇଟା ହେଲା ଶେଷ ମୁଣ୍ଡ ଓଭରବ୍ରିଜ୍ ପର୍ଯ୍ୟନ୍ତ। ଆଉ ଦେଖନ୍ତୁ, ଚାଷୀ ଯେକୌଣସି ସ୍ଥାନରେ ଚାଷ କରିପାରିବ। ଆପଣମାନେ ଦେଖିପାରୁଥିବେ, ଏ ରେଲୱେ ଲାଇନ୍ ଯେଉଁ ହେଉଛି, ଟ୍ରେନ୍ ଲାଇନ୍ ଗୁଡ଼ା ଯେଉଁ ହେଉଛି, ଏଥିରେ ସାରୁ ଚାଷ କରିଛନ୍ତି। ଇଏ ହେଉଛି ସବୁ ସାରୁ ବୁଦା। ଏଇ ସାରୁ ବୁଦା ସବୁ ଟ୍ରେନ୍ ଲାଇନ୍ରେ ହିଁ ହେଇଛି। ସାଇଡ଼୍ ସାଇଡ଼୍ରେ ସବୁ ଚାଷ କରିଛନ୍ତି। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଏଇଟା ଆଉ ବେଶୀରୁ ବେଶୀ ଗୋଟେ ମାସ ପରେ ଅମଳ ହେଇଯିବ। ଆଉ ମାସେ ପରେ ବି ଟ୍ରେନ୍ ଲାଇନ୍ କାମ ଚାଲିବ। ଯେଉଁ ଅଧା ରହିଛି, ସେଇ ଅଧା ରହିଥିବା କାମ ଆରମ୍ଭ ହେବା ପୂର୍ବରୁ ଏଇ ଚାଷ ପୁରା ଅମଳ ହେଇସାରିଥିବଣି। ଯେହେତୁ ଟ୍ରେନ୍ ଲାଇନ୍ ହେଲା ବେଳେ ଗେଟି କାମରେ ଆସେ, ସେଥିପାଇଁ ସବୁ ଦେଖନ୍ତୁ ପୁରା ସାଇଜରେ ପୁରା ଗେଟି ସବୁ ଗଦା ହେଇଛି। ହେଲା, ସୁନ୍ଦର ଦେଖାଯାଉଛି। ମୁଁ ସେ ସ୍ଥାନକୁ ଯାଉନି, କାହିଁକି ନା କାଦୁଅ ରାସ୍ତା। ଏଇ ଯେଉଁ ମାଟି ପଡ଼ିଛି, ସେଥିରେ ଚାଲି ଚାଲି ମୋ ପାଦ ଆଣ୍ଠୁଏ କାଦୁଅ ହେଇଗଲାଣି। ସେଇ ପର୍ଯ୍ୟନ୍ତ ଯାଇ ହେବନି, କାହିଁକି ନା ଆପଣମାନେ ଦେଖିପାରୁଥିବେ, ସେଇ ଯେଉଁ ସେଗୁଡ଼ା ସବୁ କାଦୁଅ ହେଇଛି। ହେଲା, ଦେଖିଦିଅନ୍ତୁ ସେଇ ଗେଟି ଗୁଡ଼ା। ମାନେ ଟ୍ରେନ୍ ଲାଇନ୍ ଯେତେବେଳେ ଆରମ୍ଭ ହେବ, ଯେଉଁ ଲୁହା ତଳରେ ଯେଉଁ ପଡ଼ିଥାଏ ଗେଟି, ସେଇ ସବୁ କାମରେ ଆସିବ। ସେଥିପାଇଁ ସବୁ ସାଇଜରେ ରଖାହେଇଛି। ଆଉ ଆମ ଗାଁରେ ଏତେ ଚୋରି ଫୋରି ହୁଏନି, କ'ଣ କରିବେ ଏଗୁଡ଼ାକୁ ନେଇକି? ସେଥିପାଇଁ ପୁରା ସାଇଜରେ ଅଛି, କେହି ଗୋଟେ ହାତ ମଧ୍ୟ ମାରିନାହାନ୍ତି ସେଥିରେ। ଦେଖନ୍ତୁ, ସୁନ୍ଦର ଦେଖାଯାଉଛି। ଆଉ ଟ୍ରେନ୍ ଲାଇନ୍ କଥା ଯଦି ମୁଁ ଆସେ, ଦେଖନ୍ତୁ ଦୂର ଦୂର ପର୍ଯ୍ୟନ୍ତ ମାଟି ପଡ଼ିଛି, ବହୁତ ଦୂର ପର୍ଯ୍ୟନ୍ତ। ଆମେ ଏଇ ରାସ୍ତା ଦେଇକି ଯିବା ଯେଉଁଠି ରେଲୱେଷ୍ଟେସନ ହେବ। ହେଲା, ଆଉ ମୁଁ କେତେ ଦୂର ଆସିଲିଣି ଆପଣମାନେ ଦେଖନ୍ତୁ। ଦେଖନ୍ତୁ ମୁଁ କେତେ ଦୂର ଆସିଲିଣି, ଆଉ ଗୋଡ଼ ହେଇଗଲାଣି କାଦୁଅ, କାହିଁକିନା ନୂଆ ମାଟି ପଡ଼ିଛି ଆଉ ବର୍ଷା ଯେହେତୁ ଝିପି ଝିପି ଦେଉଛି। ଏଇ ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ନୂଆ ରେଲୱେଷ୍ଟେସନ, ଯାହା ଗତ ବର୍ଷଠୁ କାମ ଆରମ୍ଭ ହେଇଛି। ଯଦି ସର୍ଭେ କଥା ଆମେ ଦେଖିବା, ଆମେ ଜନ୍ମ ହେଇନଥିଲୁ ଏ ଜାଗାଟା ସର୍ଭେ ହେଇଥିଲା ଯେ କେବେ ନା କେବେ ଏଇଠି ଟ୍ରେନ୍ ଯିବା ଆସିବା କରିବ। ଯାହା ହଉ, ସ୍ୱପ୍ନ ସାକାର ହେଲା। ହେଇପାରେ ଏଇ ଯେଉଁ ଶାନ୍ତ ପରିବେଶ ଆଉ ମିଳିବନି, କିନ୍ତୁ ସୁବିଧା ହେବ ଯିବା ଆସିବାରେ, ସବୁ କିଛି ସୁବିଧା ହେଇପାରିବ। ସେଇ ଦୃଷ୍ଟିରୁ ମୁଁ କହୁଛି। ଆଉ ଯଦି ଶାନ୍ତ ପରିବେଶ କଥା କହିବା, ତାହେଲେ ଖାଇଲା ବେଳେ ବି ଟ୍ରେନ୍ ଆସିବ, ଶୋଇଲା ବେଳେ ବି ଟ୍ରେନ୍ ଆସିବ, ବୁଲିଲା ବେଳେ ବି ଟ୍ରେନ୍ ଆସିବ। ମାନେ ଯେଉଁ ଏବେ କେବଳ ପଶୁପକ୍ଷୀମାନଙ୍କର କିଚିରି ମିଚିରି ଶବ୍ଦ ଶୁଭୁଛି, ସେଇଟା ଆଉ ଶୁଭିବନି, ସେଇ କୋଳାହଳ ଆଉ ଶୁଭିବନି। କେବଳ ଘିଡ଼ି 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 ଘିଡ଼ି, ଘାଉ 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 ଘାଉ, ପେଁ, ଏଇସବୁ ଶବ୍ଦ ଶୁଣାଯିବ। ଏବେ ଆମକୁ ଚାଲିବାକୁ ହେବ ଆହୁରି କମ୍ ସେ କମ୍ 2 କିଲୋମିଟର। ଏଇଠି ଆଉ କ'ଣ ଗାଡ଼ି ମଟର ତ ଯାଇବନି, ସାଇକେଲ ହେଲେ କେମିତି ଆସିବ? ଯେହେତୁ କାଦୁଅ ପୁରା, ସେଥିପାଇଁ ଚାଲି ଚାଲି ଯିବା ପାଇଁ ପଡ଼ିବ। ତେବେ ଚାଲନ୍ତୁ ଆଗକୁ ବଢ଼ିବା ଆଉ ଦେଖିବା ଆମର ଯେଉଁ ନୂଆ ରେଲୱେଷ୍ଟେସନ ହେଉଛି ଆଉ ଟ୍ରେନ୍ ଲାଇନ୍ ହେଉଛି, କେତେ ଦୂର କାମ ଗଲାଣି। ତେବେ ଚାଲନ୍ତୁ ଭିଡ଼ିଓକୁ ଆଗକୁ ବଢ଼େଇ ନେବା। ଆଉ ପାଣି ସବୁ ଦେଖନ୍ତୁ କେମିତି ଜମା ହେଇଛି। ଯେହେତୁ ଏଇଟା ବଡ଼ ହିଡ଼ ପଡ଼ିଛି, ଏପଟର ପାଣି ସେପଟେ ଯିବା ପାଇଁ ଭାରି ଅସୁବିଧା ହେଉଛି। ତ ଆଗରେ ଗୋଟେ ଛୋଟ ବ୍ରିଜ୍ କରିଛନ୍ତି, କିନ୍ତୁ ସେଇଟା ପୁରା ଭାବରେ ହେଇନି। ପାଣି ମାନେ ସେପଟେ ଯିବା ପାଇଁ କିଛି ଛାଡ଼ି ନାହାନ୍ତି। ଆଉ ତାପରେ ରହିଲା କେନାଲ କଥା, ଏଇଟା ହେଉଛି ସବୁ ପାହାଡ଼ର ପାଣି ସବୁ ଆସେ ଆଉ ଏଇଟା ଯାଇକି ନାଳରେ ମିଶେ। ଯେହେତୁ କାମ ପୁରା ସରିନି, ସେଥିପାଇଁ ଏଇ ପାଣି ସବୁ ଏପର୍ଯ୍ୟନ୍ତ ଏମିତି ଜମା ହେଇକି ଅଛି। ଧୀରେ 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 ଯାଉଛି ପାଣି। ପାହାଡ଼ର ସବୁ ପାଣି ଏଇ କେନାଲରେ ଆସେ। ପ୍ରଥମେ ତ ବ୍ରିଜ୍ ନଥିଲା, ଏବେ କରାହେଇଛି, ଯେହେତୁ ରେଲୱେ ଲାଇନ୍ ହେଉଛି ସେଥିପାଇଁ। ଆଉ ଏଇ ପାଣି ଗୁଡ଼ା ଯାଇକି ନାଳରେ ମିଶିଥାଏ ହେଲା। ବହୁତ ପାଣି ଆସେ ବର୍ଷା ଦିନରେ। ଏବେ ଯେହେତୁ ବର୍ଷା ଟିକେ ଛାଡ଼ିଛି, କମ୍ କମ୍ ପାଣି ଯାଉଛି। ଜାଗା ଗୁଡ଼ାକରେ ଘର ଥିଲା। ଯେତେବେଳେ ଆମର ରେଲୱେଷ୍ଟେସନ ହେବ ବୋଲିକି ସର୍ଭେ ଫର୍ଭେ ପୁଣି ଥରେ ଜୋରସୋର ଚାଲିଲା, ସେତେବେଳେ ଆସିକି ସରକାରୀ ଅଫିସରମାନେ କହିଲେ, ଏ ଜାଗା ଛାଡ଼, ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ଜାଗା, ତୁମେମାନେ ଅନ୍ୟ ସ୍ଥାନକୁ ଯାଅ। ଏଇଠି ଯେଉଁ ଫ୍ୟାମିଲି ମାନେ ଥିଲେ, ସେମାନେ ସବୁ ଅନ୍ୟ ସ୍ଥାନକୁ ପଳେଇଲେ। ଦେଖନ୍ତୁ, ସେମାନେ ଲଗେଇଥିଲେ ଏଇଟା ବେଲ ଗଛ, ଆତ ଗଛ, ତାପରେ ଏଇଟା ତାଳ ଗଛ, ସେପଟେ ଆମ୍ବ ଗଛ। ସେମାନେ ବହୁତ ବର୍ଷ ଏଇଠି ରହିଥିଲେ। ଯେହେତୁ ଏଇଟା ସରକାରୀ ଜାଗା ଥିଲା, ସେମାନେ ମଧ୍ୟ କିଛି କହିପାରିଲେନି, ତ ସେମାନେ ଅନ୍ୟ ସ୍ଥାନକୁ ପଳେଇଲେ। ଆଉ ଏଇଠୁ ହିଁ ଆରମ୍ଭ ହେବ ଷ୍ଟେସନ୍ ହେଲା। ସେପଟେ କେବଳ ଟ୍ରେନ୍ ଲାଇନ୍ଟା ହେବ, ତାପରେ ଏଇଠୁ ହିଁ ଆରମ୍ଭ ହେବ ଷ୍ଟେସନ୍। ଦେଖନ୍ତୁ, ଏଇଟା ଓସାରିଆ କରିସାରିଲେଣି। ଯେଉଁ ଘର ଫର ସବୁ ତିଆରି ହୁଏ, କେମିତି ଟ୍ରାକ୍ ଅଧିକ ରହେ, ଟ୍ରେନ୍ ସବୁ ଆସିଲେ ଯେମିତି ଟ୍ରାକ୍ ଚେଞ୍ଜ କରନ୍ତି, ସେଥିପାଇଁ ଟିକେ ଓସାରିଆ ଜାଗା ହେଇସାରିଲାଣି। ଆଉ ଏପଟେ ସବୁ ଜିନିଷପତ୍ର ଥୁଆ ହେଇଛି ତାଙ୍କର। ଏଇଠି କ୍ୟାମ୍ପ ପଡ଼ିଥିଲା, ବହୁତ ଲୋକ ରହୁଥିଲେ। ଯେତେବେଳେ ମାଟି ଯେତେବେଳେ ଅଣାଯାଉଥିଲା, ଏଠି ବହୁତ ଲୋକ ରହୁଥିଲେ। ପୁରା ବଡ଼ ବଡ଼ କ୍ୟାମ୍ପ ପକେଇକି ବହୁତ ଗାଡ଼ି ମଟର ଏଇଠି ଥିଲା। ଯେମିତି ସତରେ ଯେମିତି ଗୋଟିଏ ଗାଁ ଯେମିତି ସେମିତି ରହୁଥିଲେ। ତାପରେ ଆମର ଗେଟି ଗୁଡ଼ା ସବୁ ପଡ଼ିଛି, ସିମେଣ୍ଟରେ ତିଆରି ସେ ପୋଲ ସବୁ ରହିଛି ଆଉ ଗେଟି ଗୁଡ଼ା ଅଛି, ଆଉ କିଛି ନାହିଁ। ଆଗକୁ ଯିବା, ସେପଟେ ବହୁତ ଦୂର ପର୍ଯ୍ୟନ୍ତ କାମ ଚାଲିଲାଣି। ଏଇଠୁ ଆରମ୍ଭ ଷ୍ଟେସନ୍ ହେଲା। ଏଇ ଦେଖନ୍ତୁ, ଏଇଟା ପ୍ଲେନ୍ ଅଛି, ସେପଟେ ଉଚ୍ଚା ଅଛି। ରେଲୱେଷ୍ଟେସନ କେମିତି ଥାଏ ତ ଆପଣମାନେ ଜାଣିଥିବେ ମୋଠୁ ଅଧିକା, କାହିଁକି ନା ମୁଁ ତ ଏତେ ବାହାର ଦୁନିଆ ଦେଖିନି। କିନ୍ତୁ ଦେଖିନି ମାନେ ନୁହେଁ ଯେ ଆଉ ମୁଁ ଷ୍ଟେସନ୍ ଦେଖିନି, ସେମିତି ନୁହଁ। ଯେଉଁ ଘର ଦ୍ୱାର ତିଆରି ହୁଏ, ଯେଉଁ ଅନେକ ଗୁଡ଼ିଏ ଟ୍ରାକ୍ ହୁଏ, ତାପରେ କେତେ କ'ଣ ହୁଏ, ସେଥିପାଇଁ ଟିକେ ଓସାରିଆ ଜାଗା ଦରକାର ଷ୍ଟେସନଟା ପାଇଁ। ସେଥିପାଇଁ ଏଇଟା ଓସାରିଆ ଜାଗା ନେଇଛନ୍ତି। ଆଉ ସେପଟେ କେବଳ ଟ୍ରେନ୍ ଲାଇନ୍ ପାଇଁ ନେଇଛନ୍ତି। ଆଉ ଏଇଟା ଷ୍ଟେସନ୍ ଯେହେତୁ ଓସାରିଆ ଜାଗା ନେଇଛନ୍ତି। ବହୁତ ଦୂର ଦୂର ପର୍ଯ୍ୟନ୍ତ ଦେଖନ୍ତୁ, ଆଖି ପାଉନି, ବହୁତ ଦୂର ପର୍ଯ୍ୟନ୍ତ ମାଟି ପଡ଼ିଛି। ଆଗର ଦୃଶ୍ୟ ମୁଁ ଦେଖେଇଦେବି, ବହୁତ ସୁନ୍ଦର ଦୃଶ୍ୟ ଗୋଟିଏ। ବର୍ଷା ବେଳେ ମୁଁ ଭାବୁଥିଲି ଆପଣମାନଙ୍କୁ ଦେଖେଇବି, କିନ୍ତୁ ସମୟ ମିଳେନି, କ'ଣ କରିବା, ସେଥିପାଇଁ ଦେଖେଇ ପାରିଲିନି। ଯେହେତୁ ଆଜି ଆମେ ଭିଡ଼ିଓ କରୁଛନ୍ତି, ପୁରା ଟୋଟାଲ୍ ଦେଖେଇଦେବାଟା ହିଁ ଭଲ ହେବ। ଦେଖନ୍ତୁ ଦୃଶ୍ୟ ସବୁ, ଟ୍ରେନ୍ ଲାଇନ୍ ପାଇଁ, ରେଲୱେଷ୍ଟେସନ ପାଇଁ ଯାହା ଯାହା ସବୁ ଦରକାର ହୁଏ ସବୁ ଆସି ସାରିଲାଣି। ଏବେ ବର୍ଷା ଦିନ ପାଇଁ କାମଟା ଟିକିଏ ଅଟକିଛି ହେଲା। ଅଟକିଛି ମାନେ ଏଇ ଜାଗାଟା ଅଟକିଛି, ସେପଟେ ଓଭରବ୍ରିଜ୍ ହେଉଛି। ମୁଁ କାଲି ଯେଉଁ ଭିଡ଼ିଓ ଆଣିବି ସେଥିରେ ଦେଖେଇବି ହେଲା। ସେ ଓଭରବ୍ରିଜ୍ ଯେଉଁ ପଟେ ହେଉଛି ମୁଁ ସେପଟେ ଦେଖେଇଦେବି। ଆଉ କେତୋଟି ନାଳ ମାନେ କେଉଁ କେଉଁ ରାସ୍ତା ସବୁ ଯାଉଛି, କେଉଁଥିପାଇଁ ସେଠି ଓଭରବ୍ରିଜ୍ ହେଉଛି, ଆମେ କାଲି ସେ ବିଷୟରେ କଥା ହେବା। କିନ୍ତୁ ଆଜି ଆମେ ଷ୍ଟେସନ୍ ବିଷୟରେ କଥା ହେବା ହେଲା। ମୁଁ ଆପଣମାନଙ୍କୁ ଦେଖେଇବି, ଏଇଟା ଗୋଟେ ରାସ୍ତା ହେଲା। ଏଇଟା ଯାଇଛି ହୁଳି ସାହିକୁ ରାସ୍ତାଟିଏ।
ବହୁତ ବଡ଼ ସାହି ଅଛି। ତାପରେ ସେପଟେ ଆଉ ଗୋଟିଏ ସାହି ଅଛି, ସାଗନାଳି ସାହି। ଏଇଟା ପୁରା ମେନ୍ ରୋଡ଼, ଏଇଟା ପୁରା ମେନ୍ ରୋଡ଼କୁ କନେକ୍ଟ କରେ ରାସ୍ତା, ସେଥିପାଇଁ ରାସ୍ତା ଛାଡ଼ି ଦେଇଛନ୍ତି। ଆଉ ଏଇଟା ମାନେ କ'ଣ କହିବି, ରେଲୱେ ଷ୍ଟେସନର ଅଧା ଜାଗା। ଆଉ ସେପଟେ ଷ୍ଟେସନ, ଲମ୍ବା ଷ୍ଟେସନ ହେବ, ବଡ଼ ଷ୍ଟେସନ ହେବ କହୁଛନ୍ତି, 6-7ଟି ଟ୍ରାକ୍ ହେବ କହୁଛନ୍ତି। ମୁଁ ତ କ୍ଲିଅର୍ ଭାବରେ ଜାଣିନି, କିନ୍ତୁ ବଡ଼ ଷ୍ଟେସନ ହେବ କହୁଛନ୍ତି। ହେଲା, ସବୁଠୁ ବଡ଼ କଥା ହେଲା, ଏ ବର୍ଷର ଚାଷୀମାନେ ଏଇ ରେଲୱେଷ୍ଟେସନ ପାଇଁ ହିଁ ଦେଖନ୍ତୁ ଚାଷ କରିପାରିନାହାନ୍ତି। କହନ୍ତିନି, ଅତି ଲୋଭରେ ମଣିଷ ମୃତ୍ୟୁ ମୁଖକୁ ଯାଏ, ମାନେ ଅତି ଲୋଭରେ ମୃତ୍ୟୁ ବୋଲି କୁହାଯାଏନି, କଥାଟି ହେଲା ସେଇଟା। ହେଲା, ଯେତେବେଳେ କ'ଣ କହିବି, ମାଟି ଖୋଳା ହେଲା ରେଲୱେଷ୍ଟେସନ ପାଇଁ, ରେଲୱେ ଲାଇନ୍ ପାଇଁ ଯେଉଁ ମାଟି ଦରକାର ହେବ, ଏଇ ଏରିଆରୁ ହିଁ ମାଟି ନେବେ ନା ନାହିଁ? ମାଟି ନେବେ ତ ବଡ଼ ବଡ଼ ଗାଡ଼ି ଆସିଲା, JCB ଆସିଲା, ସବୁ ଆସିଲେ, କଣ୍ଟ୍ରାକ୍ଟର ଆସିଲେ। ତ ଏଇ ଏରିଆର ଚାଷୀମାନେ ଯେଉଁ ମାନେ ଯେଉଁ ଯେଉଁ ଏରିଆରେ ରାସ୍ତା ଯାଉଛି, ଟ୍ରେନ୍ ଲାଇନ୍ ଯାଉଛି, ସେଇ ପାଖାପାଖିର ଚାଷୀମାନଙ୍କ କଥା ମୁଁ କହୁଛି, ସେମାନେ ପୁରା ଲୋଭରେ, ଅତି ଲୋଭରେ ସବୁ ମନ ଇଚ୍ଛା ଗାତ ଖୋଳେଇ ଦେଲେ। ଜମିଟା କେତେ ମାନେ ଗାତ ରହିବା ଦରକାର, କେତେ ପାଣି ରହିଲେ ବିଲରେ ଚାଷଟା ହୁଏ, ସେଇଟା ଚାଷୀ ତ ନିହାତି ଜାଣିପାରେ, ହଁ ନା ନାହିଁ କହିଲେ? ତ ସେମାନେ ଅତି ଲୋଭରେ ଖୋଳେଇ ଦେଲେ। ଆଉ ୟାର ତ ମାଟି ଦରକାର ଥିଲା, କଣ୍ଟ୍ରାକ୍ଟର ମାଟି ଦରକାର ନା ନାହିଁ? ମାଟି ଦରକାର। ସେଇ ଲୋଭରେ ସିଏ ବି ପୁରା ମାନେ ଗଛ ବୁଡ଼ିଗଲା ଭଳି ଗାତ ଖୋଳିଦେଲେ ସବୁ। ଯେତେବେଳେ ଏଇଟା ପାହାଡ଼ ଏରିଆଟା, ନମ୍ବର 1 ପଏଣ୍ଟ ପାହାଡ଼ ଏରିଆ, ନମ୍ବର 2 ପଏଣ୍ଟ ଏଇଟା ପୁରା ମାଟି ପଡ଼ିଗଲା, ଏତେ ଉଚ୍ଚା ମାଟି ଯେ ଆଉ ମାନେ କ'ଣ କହିବି, 2 3ଟା ଲୋକ, ମାନେ ଧରି ନିଅନ୍ତୁ ବାଉଁଶ ଲମ୍ବା ଏତିକି ଗାତ ହେଲା, ସବୁ ପାଣି ଆସିକି ଏଇଠି ଜମା ହେଇଗଲା। ଦେଖ, ଏ ବର୍ଷ ଚାଷ ପୁରା ଢପ୍ ହେଇଗଲା ସେଇ ଚାଷୀମାନଙ୍କ ପାଇଁ, ଯେଉଁମାନେ ଅତି ଲୋଭରେ ଗାତ ଖୋଳେଇ ଦେଇଥିଲେ ଏଗୁଡ଼ା। ହେଲା, ଆଉ କଣ୍ଟ୍ରାକ୍ଟର କ'ଣ ଯିବ, ଯାହାର ଯିବାର କଥା ଗଲା। ଏ ବର୍ଷ ଚାଷ ହେଇପାରିଲାନି। ଆଉ ନମ୍ବର 2 ପଏଣ୍ଟ ହେଲା, ଯେଉଁ ଏଇ ରେଲୱେ ଲାଇନ୍ଟା ଯେଉଁ ହେଲା ଆଉ ଷ୍ଟେସନଟା ଯେଉଁ ତିଆରି ହେଉଛି, ବ୍ରିଜ୍ଟା ଯେଉଁ ଜାଗାରେ ହେବା କଥା ସେ ଜାଗାରେ ହେଇନି। ବହୁତ ଦୂରରେ ବ୍ରିଜ୍ ହେଇଛି, ପାଣିଟା ସେ ଜାଗାକୁ ଯାଇପାରୁନି, ଆଉ ସବୁ ପାଣି ସେପଟେ ଯାଇ ହେବନି, ବହୁତ ଦୂରରେ ବ୍ରିଜ୍ କରିଛି। ହେଲା, ତାପରେ ଗୋଟେ କଥା ହେଲା, ଯଦି ବ୍ରିଜ୍ କରିଛି, ସେ ବ୍ରିଜ୍ଟା କମ୍ପ୍ଲିଟ୍ ହେଇନି, ମାନେ ରାସ୍ତା ନାହିଁ ସେଥିରେ, ପାଣି କୁଆଡ଼େ ଯିବ କୁହନ୍ତୁ? ଟିକେ ଟିକେ ଗଳି ଛିଙ୍ଗଡ଼ିକି ହେଲେ ଯାଆନ୍ତା, ସେତିକି ବି ନାହିଁ। ବର୍ଷା ଦିନରେ ଏଇଟା ପୁରା ସମୁଦ୍ର ଭଳି ହେଇଥିଲା, କିନ୍ତୁ ସମୟ ମିଳିପାରେନି, ସେଥିପାଇଁ ମୁଁ ଆସିପାରିନଥିଲି। ସେଇଟା ମୁଁ ଆପଣମାନଙ୍କୁ ପାଖରୁ ଦେଖିଦେଉଛି। ପାଣି ତ ଆପଣମାନେ ଦେଖିପାରୁଥିବେ ନା। ଏ ବର୍ଷର ଚାଷ ଆମ ଗାଁରେ ପୁରା ଜିରୋ କହିଲେ ଚଳେ। ଯେଉଁ ଏରିଆରେ ମାଟି ଖୋଳା ହେଇନି, ଉଚ୍ଚା ଜାଗା ଅଛି, ଢିପ ଜାଗା, ସେଇ ଜାଗା ଗୁଡ଼ାକରେ ଚାଷ ହେଇଛି। କିନ୍ତୁ ଯେଉଁ ଗୁଡ଼ାକରେ ଏମିତି ମାଟି ଆଣିକି ଲୋଭରେ ମାଟି ଖୋଳେଇ ଦେଇଛନ୍ତି, ଯେଉଁ ଏରିଆ ଗୁଡ଼ା ମାଟି ଖୋଳେଇ ଦେଇଛନ୍ତି ଏମିତି ଲୋଭରେ, ସେଗୁଡ଼ା ଚାଷ ହେଇନି। ଦେଖନ୍ତୁ ପାଣି, ଯେତିକି ଗଛ ସବୁ କଟା ହେଲା କଟା ହେଲା, ପାଣି ପାଇଁ ବୋଲି କେତେ ଗଛ ମରିଯାଇଛି ଆପଣମାନେ ଦେଖନ୍ତୁ। ମାନେ ପୁରା ବର୍ଷଟା ସାରା ଏ ବର୍ଷ ମାନେ କ'ଣ କହିବି, ପୁରା ବୁଡ଼ିକି ଗଛ ସବୁ ରହିଲା। ସେଥିପାଇଁ ଦେଖନ୍ତୁ କେତେ ଗଛ ମରିଯାଇଛି, କେତେ ବଡ଼ ବଡ଼ ଗଛ ମରିଯାଇଛି। ବହୁତ ଦୁଃଖର କଥା। ଟ୍ରେନ୍ ଆସିବ ଏ ରାସ୍ତାରେ, ବହୁତ ଖୁସିର କଥା, କିନ୍ତୁ ତା ପୂର୍ବରୁ କେତେ ଯେ ଗଛଲତା, କେତେ ପଶୁପକ୍ଷୀ, କେତେ ମଣିଷ, କେତେ କ'ଣ ବଳି ପଡ଼ିଲେଣି, ତାହା ସୀମା ନାହିଁ। ମୋ ପଛପଟର ଦୃଶ୍ୟ ଦେଖି ଆପଣମାନେ ଜାଣିପାରୁଥିବେ ଯେ ଏଠି କେତେ ଗହୀର ପାଣି। ଆଉ ଗଛ ଗୁଡ଼ିକ ଯଦି ମହୁଲ ଗଛ, ଏଗୁଡ଼ା ମହୁଲ ଗଛ କେତେ ବଡ଼ ବଡ଼ ହୁଏ ଆପଣମାନେ ଜାଣିଥିବେ। ବିରାଟ ବିରାଟ ମହୁଲ ଗଛ ବୁଡ଼ି ଯାଇଛି। ଆଉ ଏବେ ଯେହେତୁ ଟିକେ ବର୍ଷା କମିଛି, ସେଥିପାଇଁ ଏସବୁ ଦେଖାଯାଉଛି। ମୁଁ ଯେତେବେଳେ ଆସିଥିଲି ମଝିରେ, ମାନେ ଏତେ ପାଣି ଥିଲା, ଆପଣ ଦେଖିଲେ କାନ୍ଦିବେ, ସତେ ଯେମିତି ସମୁଦ୍ର। କାନ୍ଦିବା କଥା ଏଇଥିପାଇଁ କହିଲି, ଏ ହେଉଛି ଚାଷୀମାନଙ୍କର ଜାଗା। ଚାଷ ଚାଷୀର ଏକ ମେରୁଦଣ୍ଡ। ଚାଷ ନହେଲେ ବର୍ଷ ସାରା ଆମେ ଖାଇବା କ'ଣ? ଟଙ୍କାକିଆ ଚାଉଳ କ'ଣ ସମସ୍ତଙ୍କୁ ମିଳୁଛି ନା ଟଙ୍କାକିଆ ଚାଉଳ ସମସ୍ତେ ଖାଉଛନ୍ତି? ଘରକୁ ଆଣିଲେ ମଧ୍ୟ ଖାଉନାହାନ୍ତି। ଦେଖୁନାହାନ୍ତି ପାଣି। ଏଇଟା ଗୋଟିଏ ମାଇନସ୍ ପଏଣ୍ଟ ଯେ ଯେତେବେଳେ ଆମେ ସୁବିଧା ପାଇଁ କିଛି କରୁଛନ୍ତି, ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ। ଯଦି ଏଇ ଏରିଆରେ ଜଣଙ୍କର ସବୁ ଜମି ଅଛି ଆଉ ଅଲଗା କେଉଁଠି ଜମି ନାହିଁ, ସେ ବର୍ଷ ସାରା ଖାଇବ କ'ଣ? ଚିନ୍ତା କରିପାରୁଛନ୍ତି ନା ନାହିଁ? କେତେ ଏରିଆରୁ ପାଣି ଅଛି ମୁଁ ଦେଖେଇଦେବି ଆପଣଙ୍କୁ, ଚାଲନ୍ତୁ ଦେଖନ୍ତୁ। ସେପଟେ ବହୁତ ଗୁଡ଼ିଏ ଗଛ ଅଛି, ସେପଟର ଦୃଶ୍ୟ ମୁଁ ଟିକେ ପରେ ଦେଖେଇବି। ପ୍ରଥମେ ଏପଟର ଦୃଶ୍ୟ ଦେଖିଦିଅନ୍ତୁ। କେତେ ଦୂର ପର୍ଯ୍ୟନ୍ତ ପାଣି ଅଛି ଦେଖନ୍ତୁ। ମାନେ ଆଖି ପାଉନି। ଦେଖନ୍ତୁ, ସେଇ ଯେଉଁ ଦୂର ସେପଟେ ମଧ୍ୟ ଅଛି। ଯେହେତୁ ଜଙ୍ଗଲଟା ପୁରା କ୍ଲିଅର୍ ଭାବରେ ଦେଖାଯାଉନି ଦୂର ପର୍ଯ୍ୟନ୍ତ। ଯଦି ଏଇଟା ଫାଙ୍କା ରାସ୍ତା ଥାଆନ୍ତା, ପୁରା ଫାଙ୍କା ଥାଆନ୍ତା, ହେଲେ ପୁରା ବହୁତ ଦୂର ପର୍ଯ୍ୟନ୍ତ ଦେଖି ହୁଅନ୍ତା। ଏ ଭିତରକୁ ପଶି ହେବନି, କାହିଁକିନା ମାଟିଟା ଖୋଳା ହେଇଛି, ଆଉ ଯିଏ ଭିତରକୁ ପଶିଯିବା ପୁରା ଦଲଦଲ ଭିତରକୁ ପଶିଗଲା ଭଳି ମନେ ହେବ। ପାଣି ସଫା ଦେଖାଯାଉଛି, କିନ୍ତୁ ପଶିବା ପାଇଁ ସାହସ ନାହିଁ। କେମିତି ପଶିବି ଆପଣ କହୁନାହାନ୍ତି? ଟିକେ ପାଣି ଦେଖାଇ ଦେଇଥାନ୍ତି ଆପଣମାନଙ୍କୁ ଯେ ହେବନି, ଆଉ ଦିନେ ଦେଖିବା, ଆଜି ହେବନି, କାହିଁକିନା ବର୍ଷା ହେଇଛି, ଏଗୁଡ଼ା ସବୁ କାଦୁଅ ହେଇଛି, ତ ପଶି ହେବନି। ଯଦି ଶୁଖିଲା ଥାଆନ୍ତା ଟିକେ ପଶି ହୁଅନ୍ତା। ପାଇଁ କୁହାଯାଏ ଅଧିକ ଲୋଭ କରିବା ଅନୁଚିତ, ସେ ଧନ ପାଇଁ ହେଉ ବା ମନ ପାଇଁ ହେଉ। ଯେତିକି ଦୂରରୁ ଏଇ ଯେଉଁ ଉଚ୍ଚା ଆଉ ଗୋଟିଏ ହିଡ଼ ପଡ଼ିଛି, ସେତିକିଠୁ ଆରମ୍ଭ କରିକି ଦେଖନ୍ତୁ ପୁରା ବହୁତ ଦୂର ପର୍ଯ୍ୟନ୍ତ ପୁଣି ହିଡ଼ଟା ଦେଖାଯାଉଛି ନା ନାହିଁ, ସେଇ ଯାଏ ହେବ ରେଲୱେଷ୍ଟେସନ। ତାପରେ ସେପଟେ ପୁଣି ଟ୍ରେନ୍ ଲାଇନ୍। ଷ୍ଟେସନଟା ଏଇ ଜାଗାରେ ହେବ ହେଲା। ଏଇଟା ହେଲା ମହୁଲଡିଆ ଷ୍ଟେସନ। ଆମେ ଯେଉଁ ସ୍ଥାନରେ ଏବେ ଛିଡ଼ା ହେଇଛନ୍ତି, ଏଇଟା ହିଁ ହେଉଛି ଷ୍ଟେସନ ହେଲା। ଆଉ ଏହାର ନାଁ ହେବ ମହୁଲଡିଆ ଷ୍ଟେସନ। ଆଉ କ'ଣ କ'ଣ ଦେବେ କିଏ ଜାଣି, କିନ୍ତୁ ସ୍ଥାନର ନାଁ ହେଲା ମହୁଲଡିଆ ଯେହେତୁ, ସେଥିପାଇଁ ମୁଁ କହିଦେଲି ଏଇଠି ମହୁଲଡିଆରେ ହିଁ ଷ୍ଟେସନଟି ହେବ। ତାପରେ ଏଠୁ ଯାଇକି ଆଉ 15 କିଲୋମିଟର ପାଖାପାଖି 15 କିଲୋମିଟର ଦୂରରେ ଆଉ ଗୋଟିଏ ଷ୍ଟେସନ ହେବ ଏପଟେ ଉତ୍ତରକୁ। ଯଦି ଦକ୍ଷିଣକୁ ଦେଖିବା, ଦକ୍ଷିଣରେ ମଧ୍ୟ ସେମିତି 15-20 କିଲୋମିଟର ଦୂର ପରେ ଯାଇକିନା ପୁଣି ଷ୍ଟେସନ ଅଛି। କିନ୍ତୁ ଏଇଟା ଗୋଟେ ବଡ଼ ଷ୍ଟେସନ ହେବ। ସେପଟେ ବି ଆଉ ଗୋଟେ ବଡ଼ ଷ୍ଟେସନ ହେଇପାରେ, ମୁଁ ଜାଣିନି, କିନ୍ତୁ ଏଇଟା ବଡ଼ ଷ୍ଟେସନ। ଲମ୍ବା ଦେଖିକି ଆପଣମାନେ ଜାଣିପାରୁଥିବେ ଷ୍ଟେସନଟା ଟିକେ ବଡ଼ ହେବ ହେଲା। ଆଉ ଯେହେତୁ ବହୁତ ଦୂର ପର୍ଯ୍ୟନ୍ତ କାମ ହେଇଛି, କେତେ ଦୂର ଚାଲିବା କୁହନ୍ତୁ? କେତେ ଦୂର ମୁଁ ଚାଲି ଚାଲି ଯିବି ଏକୁଟିଆ? ଏକୁଟିଆ ଡର ତ ମାଡ଼େନି, କିନ୍ତୁ କେତେ ଦୂର ଚାଲିବି, ଆଖି ପାଉନି ରାସ୍ତା। ମୁଁ ଆପଣମାନଙ୍କୁ ମହୁଲିଆ ଷ୍ଟେସନ ଯେଉଁ ଜାଗାରେ ହେଲା ସେଇ ସ୍ଥାନରେ ମୁଁ ଛିଡ଼ା ହେଇଛି। ଏଇ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। କାଲିକି ଓଭରବ୍ରିଜ୍ ଯେଉଁଠି ହେବ ସେଇ ସିନ୍ ଦେଖାଇଦେବି ହେଲା। ପରଦିନକୁ ମାନେ 3 ନମ୍ବରରେ ଯେଉଁ ଭିଡ଼ିଓ ଆସିବ, ଏଇ ଯେଉଁ ଷ୍ଟେସନ ଆଗକୁ ଯେଉଁ ଗାଁ ଅଛି, ସାଧୁବାହାଳ ଅଛି, ସେପଟେ ଖୁଣ୍ଟ ଗାଁ ଅଛି, ସେପଟେ ଦୂର ଦୂର ପର୍ଯ୍ୟନ୍ତ ଯେଉଁ ଗାଁ ଯାଇଛି, ମାନେ ଷ୍ଟେସନ ପରେ ଯେଉଁ ଟ୍ରାକ୍ ଯିବ, ସେଇ ସବୁ କେତେ ଦୂର କାମ ଗଲାଣି ମୁଁ ଦେଖେଇଦେବି ହେଲା। କିନ୍ତୁ ପାଣିକୁ ଦେଖିଲେ ବହୁତ ସୁନ୍ଦର ଲାଗୁଛି, କିନ୍ତୁ ଦୁଃଖ ଏଥିପାଇଁ ଲାଗୁଛି ଯେ ଏ ବର୍ଷ ଚାଷୀ ଚାଷ କରିପାରିଲେ ନାହିଁ। କିନ୍ତୁ ନେକ୍ସଟ ଇୟର୍ ବି ଚାଷ ହେବ କିଛି ଗ୍ୟାରେଣ୍ଟି ନାହିଁ, କାହିଁକିନା ବର୍ଷା ଦିନ ପରେ ଏତେ ପାଣି ହେବ, କାହିଁକିନା ହିଡ଼ ଗୁଡ଼ା ତ ପୁରା ବାଉଁଶର ଅଧା ଅଧା ଦୂର ପର୍ଯ୍ୟନ୍ତ ଅଛି। ଏଗୁଡ଼ା ପାଣିରେ ସବୁ ବୁଡ଼ି ଯାଇଛି, ମୁଁ ଆପଣମାନଙ୍କୁ ଦେଖେଇ ପାରୁନି ହେଲା। ଦୃଶ୍ୟ ଗୁଡ଼ା ଦେଖିଲେ ହସ ବି ମାଡ଼ୁଛି, ଦୁଃଖ ବି ମାଡ଼ୁଛି। ହସ ଏଇଥିପାଇଁ ମାଡ଼ୁଛି ଯେ ମଣିଷ ସତରେ କେତେ ଲୋଭୀ, ଏତେ ଲୋଭରେ ସେ ମାଟି ଖୁଡ଼େଇ ଦେଇଛି। ଅନାବାଦୀ ଜାଗା, ପତିତ ଜାଗା, ଯେଉଁ ଯେଉଁ ଜାଗା ସବୁ ଖୁଡ଼େଇ ଦେଇଛି। ଓ ନିଜେ ତ ଜେସିବି ଆଣିକି ଖୋଳେଇଲେ ବହୁତ ଟଙ୍କା ଖର୍ଚ୍ଚ ହେବ, ମାଗଣାରେ ଖୁଡ଼େଇ ଦେବା ବୋଲିକି ଖୁଡ଼େଇ ଦେଇଛନ୍ତି। ଆଉ କ'ଣ କହନ୍ତି, ଅତି ଲୋଭରେ ଜୀବନ ନାଶ ହୁଏ, ସେଇଟା ଏଇଠୁ ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ, ସେପଟୁ ଦେଖେଇଥିଲି ପାଣିର ଦୃଶ୍ୟ, ଏପଟର ଦେଖନ୍ତୁ ପାଣିର ଦୃଶ୍ୟ। ଏତେ ପାଣି ଯେ ଏ ହିଡ଼ ସବୁ ଭାଙ୍ଗିଗଲାଣି। ଦେଖନ୍ତୁ, ହିଡ଼ ସବୁ ଭାଙ୍ଗିଗଲାଣି। ଏଗୁଡ଼ା ସବୁ ଉପରୁ ପାଣି ଗୁଡ଼ା ଯାଉଛି, ତଳ ପାଣି ସବୁ ବାଡ଼େଇ ହେଉଛି। ହେଲା, ହିଡ଼ ଭାଙ୍ଗିବା ସ୍ୱାଭାବିକ କଥା।
ତ ସାଙ୍ଗମାନେ, ଆଜିର ଭିଡ଼ିଓ ଥିଲା ରେଲୱେଷ୍ଟେସନ ଉପରେ ଯେ କାମ କେତେ ଦୂର ଗଲାଣି। ଆଉ ଏପଟର ଯଦି ଦୃଶ୍ୟ ଆମେ ଦେଖିବା, ସେପଟେ ହେଉଛି ଓଭରବ୍ରିଜ୍। ନେକ୍ସଟ ଭିଡ଼ିଓରେ ଆସିବ ଯେ ଓଭରବ୍ରିଜ୍ କାମ କେତେ ଦୂର ଗଲାଣି। ଆଉ ଏପଟେ ଯଦି ଦେଖିବା, ଷ୍ଟେସନ ପରେ ଯେଉଁ ଟ୍ରାକ୍ ଆଗକୁ ଚାଲିଛି, ସେପଟେ କାମ କେତେ ଦୂର ଗଲାଣି। ଆଜି ପାଇଁ ତେବେ ଭିଡ଼ିଓଟି ଆମେ ରଖିବା। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଲାଇକ୍, ସେୟାର, କମେଣ୍ଟସ୍ କରିବେ ଆଉ ସୁନ୍ଦର ମତାମତ ଦେବେ। କେମିତି କ୍ୟାଟେଗୋରୀର ଆପଣମାନେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ମୁଁ ତାହା ଦେଖିବା ପାଇଁ ଚେଷ୍ଟା କରିବି, ଯଦି ମୋର ଦ୍ୱାରା ସମ୍ଭବ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।